ନମସ୍କାର, ମୋ ନାଁ ଦିପାଞ୍ଜଳି ଦାସ। ବନ୍ଦଲାର ମୋ ଶାଶୁଘର। ବନ୍ଦଲାନ ଖଟୁଥିଲି ମୁଇଁ। ମୋର୍ ମା ଘର ହଉଛେ ବିର୍ମା। ଆରୁ ବନ୍ଦଲାନ ମୁଇଁ ଏତ୍କି ବରସ୍ ଖଟବାର୍ ମୋର୍ କେଭେ ସୁଖ ବୋଲବାଟା ନାଇଁ ହୁଏ। ସବୁବେଲେ ଦୁଇ ଲୋକର୍ ଭିତରେ ଅଶାନ୍ତି ଲାଗିଥାଏନ। କେତେ ଥର୍ ଗାଲି ଝଗଡ଼ା କରି କରି ମା ଘରେ 2-4 ମାସ ରହିକରି ମୁଇଁ ସେନ ବଡ଼୍ ବଡ଼୍ ସରପଞ୍ଚ ମେମ୍ବରମାନଙ୍କୁ ଡାକିକରି ମିଟିଂ କରି କରି ଫେର୍ ଆସେ ବନ୍ଦଲାକେ, ଭେଲ୍ ଆଗ୍କେ ଭବିଷ୍ୟତ ଭଲ୍ ହେବା ବୋଲିକରି। ତ ସେଟା ନାଇଁ ହେଇପାର୍ଲା। ଫିର୍ ବି ହେନ୍ତା ଝଗଡ଼ା ପାତି ଲାଗିଥାଏ ଦୁଇ ଭିତରେ। କେତେବେଲେ ଦୁଇ ଲୋକର୍ ବିଶ୍ୱାସ ନାଇଁ ଥି, ସବୁବେଲେ ଅଶାନ୍ତି। ଆର୍ ତାପରେ ହେନ୍ତା ବାହାର୍ ସାଇଡ଼୍ ନ ଆସିଲେ କି ଘରେ ନାନାଦି କଥା ପ୍ରକାର କଥା କହିକରି ଘର ଅଶାନ୍ତି କରେ। ଆରୁ ସେଥି ଛୁଆମାନେ ବି ମା ବାପାର ଝଗଡ଼ା ଅଶାନ୍ତି ଦେଖିକିରି ତାପରେ ବହୁତ କାନ ଆରୁ ତାକର୍ ମନ୍ ବି ଖରାପ ହୁଏ। ପଢ଼ାକେ କେତେବେଲେ ଧ୍ୟାନ ନେଇ ପାରୁଥି ଝଗଡ଼ା ଦେଖି ଦେଖିକରି। ତ ଏଇଟା 8 ଦିନେ 4 ଦିନେ ସବୁବେଲେ ଚାଲିଥାଏନ। କୀର୍ତ୍ତନଟେ ଆରମ୍ଭ କଲେ ତାପରେ ଏଥି ଉନ୍ନତି କରି କରି ଘର ଶାନ୍ତି ହେଇକରି ରହେବା ବୋଇଲି, ତ ସେଟା ବି ନାଇଁ ହେଇପାରଲା। ସବୁବେଲେ ବାହାର୍ ସାଇଡ଼୍କେ ଗଲେ ତ ପାଞ୍ଚ ଲୋକର୍ ସାଙ୍ଗେ ମିଶବାର୍କେ ପଡ଼୍ସି। ତ କାହାର ସାଙ୍ଗେ କଥା ବଦଲ ଲାଗଲେ ବି ସେଟା ତାଙ୍କର୍ ଅବିଶ୍ୱାସ ବାହାରେ।